ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ 9ଟା ବାଜିଲାଣି। ଆଜି ମୋର ସବୁଠୁ ଲେଟ୍ ହେଇଛି କାମ। ତ ବର୍ତ୍ତମାନ ମୁଁ ତ ଖୋଲିଛି ଲ୍ୟାପଟପ୍, ଏବେ ଅଫିସ୍ କାମ ଷ୍ଟାର୍ଟ ହେବ। ଏପଟେ ମୁଁ ଆଜି ଖାଉଛି ସିମେଇ ଉପମା। ତ ଖାଇସାରି କାମ ଷ୍ଟାର୍ଟ କରିନେବି। ଆଉ ତ ସେମିତି କିଛି ମୋର ବର୍ତ୍ତମାନ କାମ ନାହିଁ। ୱାଇଫାଇଟା କାହିଁ ଅନ୍ ହେଉନି ଆଜି? ତ ଆଜି ତ ଲେଟ୍ ହେଇଗଲା ସବୁଠୁ। କ'ଣ କରିବା, ସବୁଦିନ ତ ସମାନ ନୁହଁ ନା। କେଉଁଦିନ ଲେଟ୍ ହେଇଯାଉଛି, କେଉଁଦିନ ଜଲ୍ଦି ହେଇଯାଉଛି, ଏମିତି ସବୁ ଚାଲିଛି। ତ ଯେହେତୁ ମୁଁ ଆଜି ଲେଟ୍ ଅଛି, ତ ମୁଁ ଯାଏ ଆଗ ଫଟାଫଟ କାମ ସାରିବି, ତାପରେ ଯାଇ ଆମେ କଥା ହେବା। କାମ ସରିଲେ ତ ଆପଣମାନେ ଜାଣିଛନ୍ତି ରୋଷେଇ ଷ୍ଟାର୍ଟ ହେବ। ତ ରୋଷେଇ ପରେ ପୁଣି ଖିଆ ପିଆ ଏମିତି ଚାଲିବ। ଦେନ୍ ଯାଇକି ମୋତେ ଟିକେ ରେଷ୍ଟ, ଅଦରୱାଇଜ୍ ନଥିଙ୍ଗ। ତ ମୁଁ ଯାଏ ଫଟାଫଟ କାମ ସାରିବି। ତ ବର୍ତ୍ତମାନ ଅଫିସ୍ କାମ ସରିଗଲା, ରୋଷେଇରେ ଏବେ ମୁଁ ବ୍ୟସ୍ତ ଅଛି। ଭାତ ଡାଲି ହେଇଗଲାଣି, ମାଛ ଭଜା ହେଉଛି। ତ ସୋରିଷ ମସଲା ଦିଆ ହେଇ ହେବ। ମୁଁ ସୋରିଷ ମସଲା ଖାଇବିନି, ତ ମୋତେ ବଡ଼ ମାଛ ଭଲ ଲାଗେନି ସୋରିଷ ମସଲା। ତ ମୁଁ ହାଲକା ତାକୁ ଟିକେ ପିଆଜ ଟମାଟୋ ଦେଇ ମାନେ ଫ୍ରାଏ ଭଳିଆ କରିଦେବି, ଭଲ ଲାଗେ ସେମିତି। ତ ମୁଁ ସେମିତି ଖାଇବି, ତାଙ୍କର ସୋରିଷ ମସଲା ଦେଇଦେବି, ଆଉ କିଛି ହେବନି। ଆଉ ଖାଲି ଭାତ, ଡାଲି, ମାଛ ଆଜି। ଆଜିର ଆଉ କିଛି ମେନୁ ନାହିଁ ଖାଇବାର। ବର୍ଷା ଟିକେ ଟିକେ ହେଇକି ଏତେ ଗରମ ଲାଗୁଛି ଯେ କ'ଣ କହିବି, ବହୁତ ଗରମ ଲାଗୁଛି। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିନି। ଦେଖନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ମୁଁ କ'ଣ ଖାଉଛି। ହେଲା ଆମ୍ବ ସଡ଼ା। ଜେଜେ ଯେତେବେଳେ ଆମର କାଲକାଟାରେ ଜବ୍ କରୁଥିଲେ, ଆଣୁଥିଲେ, ସେତେବେଳେ ଖାଉଥିଲେ। ଏବେ ଆଉ ସେମିତି ତ ମିଳୁନି। ଆଉ କାଲି ମେଳାରୁ ଆଣିଥିଲି। ତ ମୋତେ ଭଲ ଲାଗେ ଏଇଟା। ଆର ଗୋଟେ ମିଳେ, ମସଲା ଦିଆହେଇଥିବ, ରାଗ ରାଗ ଲାଗୁଥିବ, ସେଇଟା ବି ଆହୁରି ବଢ଼ିଆ ଲାଗେ। ଏଇଟା ପ୍ଲେନ୍ଟା। ମୋର ରୋଷେଇ ସରିଗଲା, 2ଟା ବାଜିଲା, ମୋ ରୋଷେଇ ସରିଲା। ଦେଖନ୍ତୁ କ'ଣ କ'ଣ ବନେଇଛି। ଇଏ ହେଲା ମାଛ ବେସର, ଏଇଟା ମାଛ ଫ୍ରାଏ ମୁଁ ବନେଇଛି ମୋ ପାଇଁ। ଦେଖିଲେ, ମାଛ ବେସର ବଢ଼ିଆ ଦେଖାଯାଉଛି ନା? ଭଲ ବି ଲାଗିବ, I Hope. ତ ଯିବା, ସମସ୍ତଙ୍କୁ ଡାକି ନେବା ଖାଇବା ପାଇଁ, ମୁଁ ବି ଖାଇନେବି। ବର୍ତ୍ତମାନ ଖାଇକି ଅଫିସ୍ କାମ ଟିକେ ଥିଲା, ତାକୁ ଟିକେ ସାରିଦେବି। ତ ଏବେ ଫର୍ମ ପକେଇବି ଆଉ ଟିକେ ପରେ।